ରାଜଧାନୀରେ କଠୋର କଟକଣା ଫେଲ୍। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ 8914। ସେପଟେ 5 ଆକ୍ରାନ୍ତଙ୍କ ମୁଣ୍ଡ ନେଲା କରୋନା। ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷଙ୍କ ପାଇଁ ସକାଳ 8ଟାରୁ ଦିନ 1, ବୟସ୍କଙ୍କୁ ଅପରାହ୍ନ 3ଟାରୁ 6ଟା ଯାଏ ଟିକାକରଣ। ପଞ୍ଜୀକରଣ କରିନଥିଲେ ମିଳିବନି ଟିକା। 5 ରାଜ୍ୟରେ ପ୍ରକାଶ ପାଇଲା ନିର୍ବାଚନ ଫଳ। ଦିଦିଙ୍କ ହ୍ୟାଟ୍ରିକ୍, ଫେରିଲା ଡିଏମ୍କେ। କେରଳରେ ବାମ ଦଳ, ଆସାମରେ ବିଜେପି, ପଣ୍ଡିଚେରୀରେ ବିଜେପି ମେଣ୍ଟ ସରକାର। ମୟୂରଭଞ୍ଜ ଖୁଣ୍ଟା ଥାନା ପୁରୁଣା ବାରିପଦା ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ମୁଣ୍ଡରେ ଗଭୀର ଆଘାତ, ମେଡିକାଲରେ ଭର୍ତ୍ତି। ଗଞ୍ଜାମ ହିଞ୍ଜିଳିକାଟି ସମରଝୋଳ ଗାଁରେ କରୋନାର ବିକଟାଳ ରୂପ। କରୋନା ଆଶଙ୍କାରେ ଶବ ସତ୍କାର ପାଇଁ ଆସିଲେନି ଆତ୍ମୀୟ। ମୃତକଙ୍କୁ କାନ୍ଧ ଦେଲେ ପ୍ରଶାସନିକ ଅଧିକାରୀ। ସେପଟେ ଅନୁଗୁଳ ରାଇଝରଣ ଡ୍ୟାମ୍ରୁ କରୋନା ଆକ୍ରାନ୍ତଙ୍କ ମୃତଦେହ ଉଦ୍ଧାର। ଗାଁର ସନ୍ତୋଷ ଗୋଛାୟତ ଆକ୍ରାନ୍ତରେ ଚିହ୍ନଟ ପରେ ଆତ୍ମହତ୍ୟା ସୂଚନା। ଗାଁରେ ଶୋକାକୁଳ ପରିବେଶ। ତାତିରୁ ମିଳିବ ତ୍ରାହି। କାଳବୈଶାଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଫନି ମହାବାତ୍ୟାକୁ ପୁରିଲା 2 ବର୍ଷ। ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଆଜି ବି ସୁଧୁରିନି ବାତ୍ୟା ବିପନ୍ନଙ୍କ ସ୍ଥିତି।